ନମସ୍କାର, ଜୟ ମା ସମଲେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଜିର ନୂଆ ଗୋଟେ ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଯିବା ପୂଜା କରିଦେବା।
ମୋତେ ମମି ପୂଜା କଲାରୁ ଡାକିଲେ ଉପରକୁ ଆଇଲାରୁ। କେଉଁଠି ଅଛି ନା? ହଁ, ଉପରେ ପାଣି ମୂଷା ମରି ପଡ଼ିଛି। ସେଇଟା ଆଉ କାମ ନାହିଁ କାଢ଼ିବାର, ମୁଆଁ କାଢ଼ି ଯିଆ ଦେଖିବା ସେ ମୂଷାଟା କ'ଣ ସକାଳୁ ସକାଳୁ ମିଳିଲା ହେଲେ। ଦେଖ ଏ ମୂଷାଟା କାଢ଼ି ଆଉ ମୁଆଁ କାଢ଼ି ଆଉ କିଏ କାଢ଼ିବ? ଯିଆ ମମି ସହିତ କନସର୍ନ ବାତଚିତ କରିବା।
ମତେ ଦେଖାନା। ହଁ, ଦେଖିନି କଣ ମାଡ଼ ହେଇ ମରିଯାଇଛି।
ମୁଁ ଜାଣିନି।
ବଡ଼ଟା।
ହଁ, ନା, ନର୍ମାଲଟା କ୍ୟୁଟ୍ ଲାଗୁଛି ପିଲାଟା। କେମିତି ମଲା?
କେଜାଣି।
ଆଜି ମମି, ଚାଲୁ ଚାଲୁ।
କୁଆଡ଼େ?
ଆଜି କେତେ କୁହୁଡ଼ି। ଏଇଟା ଜାଣିଛନ୍ତି କଣ ପାଇଁ? ଯୋଉ ବଡ଼ ଧୂପକାଠିଟା ଚଳାଇଛି, ଧୂଆଁ ଯାଇଛି ଇଆଡ଼େ ହେଇଛି।
ମୂଷା ମତର ନଥିଲା। ମୋ ଟିକିଲି କୋଉଠି ପଡ଼ିଗଲା? ମୂଷା ନଥିଲା ମାତ୍ର କେତେ ବଡ଼ ମୂଷା ମରିକି ପଡ଼ିଛି ଦେଖୁଛନ୍ତି ନା? ତଳେ ମୂଷା ନାହିଁ, ଇଏ ମୂଷାଟା କୁଆଡ଼ୁ ଆଇଲା କେଜାଣି? ମୁଁ ତାକୁ ଲାଙ୍ଗୁଡ଼ ଦେଖି ଆଉ ଯାଇନି। ମୋତେ ତାକୁ ଦେଖିଲେ ନା ମୁଁ ଦେଖିପାରିବିନି ତାକୁ। ସେ ପୁରା ମରିଯାଇଛି। କେମିତି ମଲା ରେ ଏତେ ବଡ଼ଟା?
ମୁଁ କି ଜାଣି, ମଲେ ବିଲେଇ ଭଳିଆ ବଡ଼ ହେଇଥିବ, କାବଲ ଛୋଟଟା।
ଛୋଟଟା।
ହଁ, ଛୋଟ।
ଲାଞ୍ଜଟା ଏଡ଼େ ବଡ଼ ହେଇଛି।
ଆଉ ଲାଞ୍ଜ ବଡ଼ ହେଲେ କି ମଣିଷ ହେଲେ ବଡ଼ ହେଇଯିବ।
କେତେ କୁହୁଡ଼ି ଯେ ଦେଖାଯାଉନି କିଛି ହେଲେ। ଦେଖୁନ, ପୁରା ସିଆଡ଼େ ଦେଖି ଦେଖି କିଛି ଦେଖାଯାଉନି। କିଏ କାଢ଼ିବ?
ହକା କାମ ବେଲେ।
ପଲିଥିନ୍ ନେ, ତା ଭିତରେ ପକେଇଦେ, ପକେଇକି ରଖିଦେ, ପକେଇଦେ। ହଁ, ତ ଆଣ୍ଟି କି କି ଗଛ ସବୁ
ଡେଡ୍ ବଡି, ଲାଇଟ୍ ଲଗେଇଛି। ଡେଡ୍ ବଡି, କେଡ଼େ ବଡ଼ ଡେଡ୍ ବଡିଟା।
ମୁଁ ଭାବେ ମୁଁ ଛୁଇଁ ପାରିବି ତ।
Dead body.
This is not a fake video, bro. This is real video. ଆମେ ସକାଳ ସକାଳ ଦେଖି ଟାଟକା ଖୁଦି ଦିଦି ଯାଉଛନ୍ତି ଏବେ ମୂଷା କାଢ଼ିବା ପାଇଁ।
ଆଉ ଏ କାମ ମୁଁ ମୋତେ ଛାଡ଼ି ଆଉ କିଏ କରେ?
ଆଉ।
କି କାମ ବେଲେ।
ନିଜ ଟେକୁଥିଲା ପରା।
ମୋ ହାର୍ଟବିଟ୍ ବଢ଼ିଯାଉଛି।
ଓ ନୋ।
ମୋ ଛୁଇଁବା।
ତ କେମିତି ରଖୁ ଏତେ ବଡ଼ ମୂଷାଟା?
ଚାବି ଜାଣିଛି, ଚାବି।
ମୁଣ୍ଡ ବିନ୍ଧୁଛି। ଖୁଦି ରହ, ମୁଁ ଚାବି ଖୋଲୁଛି, ରହ। ଫାଷ୍ଟ ଟାଇମ୍ ଚାବି ଖୋଲ, ଚାବି ଧର।
ଏଟା କଣ ଟ୍ରଫି ହେଇଛି ଧରିଛି।
ଖୁଦି ଡର ଲାଗୁଛି, ଡର ଲାଗୁଛି ନା? ମୁଁ ଆଉ ତୋତେ ଛୁଇଁନି ତ।
କଣ୍ଟ୍ରୋଲ।
ମୁଁ ତ ଆଉ ଛୁଇଁନି।
Control, control.
ହଁ, କୁନ୍ଦିଦି, କୁନ୍ଦିଦି। ଓହୋ, ଓ ନା କୁନ୍ଦିଦି, ଓ ନୋ, କୁନ୍ଦି ଡରିଗଲାଣି ପ୍ରବଳ। ଏ ହେ, ମୋର ଦୁଃଖ ଲାଗୁଛି ସେଟା।
ଆମେ ବାରିଆଡ଼େ ଯାଉଛୁ।
ନାଇଁ, ମୁଁ ଏଇଟା ପିଙ୍ଗନୁ ମା।
ଛାଡ଼ୁ।
ଚୁହିଆ, ଏ ଚୁହିଆ ନା ଚୁହା? ଡର ଲାଗୁଛି ତୁ ଛୁଇଁ ଗଲୁ ନଲୁ। ମୋ ଧାଇଁରେ ପଳେଇଲାଣି ଫିଙ୍ଗିବା ପାଇଁ।
ମମି, ବାରି କାମ ଭଲ।
ଆଉ ଛୁନା, ତମେ କିଏ ଛୁଇଁବେନି ହେଲା। ତ ଆମେ କଣ କହିବା ଚାହୁଁଛୁ, ଆମର ଆଖି ବନ୍ଦ କରିଦେଇଥିଲା, ଦେଖୁନଥିଲା ତାକୁ।
ନାଇଁ, କେମିତି ଲାଗିବ।
ତ ମମି ମାଂସ ତରକାରୀ କରୁଛି। ମମି, କି ତରକାରୀ କରୁଥିଲ?
ଯା ଏବେ ଯା ଗାଧୋଉ।
ମସଲା ନାହିଁ ନା, ଗୁରୁବାର ହେଉଛି, ଖାଲି ଧନିଆ ଗୁଣ୍ଡ ଥିଲା, ପକେଇଦେଇଛି।
ସେଠି ଛୁଇଁଲା ସେ ପାନ୍ଥ ଖାଲି ଇଆଡ଼େ ସିଆଡ଼େ ହଉଥିଲା। କୋଉଠି ଖାଲି ପାନ୍ଥ ଇଆଡ଼େ ସିଆଡ଼େ ହଉଥିଲା ଖାଲି ଛୁଇଁବାକୁ। ଓହୋ ହୋ ହୋ। ये है आलू। ଆମେ ଆଜି କଣ କୋଉଠି ଯିବନି ଲୋ? 8ଟା ଅଧେ ହେଲାଣି, ହେଲେ କୋଉଠି ଯାଇନି।
ତମ ଦିଟାକୁ ଆଇଲେ ଆମେ ଦିଟା। ଗୋଟେ ମୂଷାଟେ ଉପରକୁ ପଳେଇଥିଲା। ଏବେ ନାଇଁ, ଗୋଟେ ଦିନ କାମ କରୁଥିଲେ ବାବା ସନ୍ଧ୍ୟା ଟାଇମ୍ଟାରେ, ଦେଖୁଛ ନା, ସେ ମୂଷାଟା ହେଇଥିବ। ମୁଁ ତାକୁ ସବୁବେଳେ ଦେଖୁଥିଲି, କୁଆଡ଼େ ଗଲା କୁଆଡ଼େ ଗଲା ବୋଲା ବେଳେ ଆଜି ମରି ପଡ଼ିଛି ଉପରେ। କେମିତି ମରିଲା କେଜାଣି ସେଇଟା ଜାଣିନି। ମୋତେ ସବୁବେଳେ ଯାଇ ଦେଖିବାର, ସେ କାଳେ କୁଆଡ଼େ କେମିତି ହେଇ ପଳଉ ବୋଲି ମୁଁ ଉପର କବାଟ ଖୋଲା ରଖୁଥିଲି। ହେଲେ ବି କୁଆଡ଼େ ଯାଇପାରିଲାନି, ମରିଗଲା ଆଜି।
କି ଦୁଃଖ।
ତାର ତ ହେଲେ ଜୀବନଟା ଅଛି ନା, ଦୁଃଖ ନାହିଁ ଆଉ କ'ଣ। ସନ୍ଧ୍ୟା ହେଇଛି, ସିଏ ଆଉ କୁଆଡ଼େ ପାଇଲାନି। ଆମର ଏପଟୁ ଡ୍ରେନ୍ଟା ଏପଟେ ଯାଇନି କି, ଏପଟେ ଆସିକିରି ଆସିକି ଆସିକି ସିଧା ଉପରକୁ ଚାଲିଲା, ଘର ଭିତରକୁ ଯାଇପାରିଲାନି। କ'ଣ ପାଇଁ ନା ତଳେ ଘରେ ମୂଷା ନାହିଁ, ଉପର ଘରେ ହିଁ ମୂଷା ଅଛନ୍ତି। ସେ କିନ୍ତୁ ମରିଯାଇଛି, ଖାଇବାକୁ ପାଇଲାନି, କ'ଣ ମରିଗଲା କି କ'ଣ। ଖୁସି କାଢ଼ିଲା ତାକୁ। ମୁଁ ତ ତାକୁ ଦେଖି ହିଁ ପାରିବିନି। ମୋତେ କେମିତି କେମିତି ଲାଗିବ, ଝିମଝିମି ଲାଗି କେମିତି ଲାଗିବ ମୋତେ ଦେଖିଲେ। ଯା ବାବା, ରେଡ଼ି ହବୁ ଯା ବାବୁ, ଟାଇମ୍ ହେଲାଣି।
ସେ ସ୍କୁଲ ଯିବନି?
ବାବାଙ୍କୁ ଫୋନ୍ କଲୁନୁ, କୋଉ ଯାଏଁ ଆସିଲେଣି, ନେଇକି ନହେଲେ ଛାଡ଼ି ଦେଇଥାନ୍ତେ। କୁହୁଡ଼ି ତ ଅଛି, ହେଲେ ଆଉ ଗାଡ଼ି ସ୍ଲୋରେ ଆଣିବ କ'ଣ।
ବାବା ଆସିକି?
ହଁ, ଯିବେ, ବ୍ରହ୍ମପୁର ଯିବେ ଫାଇଲ୍ ଦେବା ପାଇଁ।
ବାବା ଆଜି ଆସିବେ?
ହଁ ରେ।
ଏବେ ଆସିବେ?
ହୁଁ। ତ ଯିବା, ହେଇଗଲାଣି ଭାତ। ବାବୁ କରୁଛୁ ହନୁମାନ ଚାଳିଶା। ହେଇଛି ଭାତ। ଭାତ ହେଇନି ଆହୁରି ହବ ଟିକେ, ଚାଉଳ ଅଛି। ଇଣ୍ଡକ୍ସନ୍ ନା ଫଟାଫଟ ହଉନି। ଇଏ ଚୁଲିର ଯେମିତି ସ୍ଲୋ ଇଏ ନାହିଁ, ସେ ସେମିତି ହେଇଯାଉଛି। ଆକୁ ଟିକେ ସ୍ପିଡ଼ କରିବା। ତ ଏଇଟା ମିଲମିକର ଆଳୁ ତରକାରୀ କରିଦେଇଛି। ବାବୁ କ'ଣ ନିଆଁରେ ଲାଗିଛୁ? ତ ହେଇଗଲାଣି, ସ୍କୁଲ ଖାଇକିରି ବାହାରି ପଡ଼ିବେ ପିଲାମାନେ। ବାଢ଼ିଗଲ ବା ଖୁସି, ଗାଧେଇଲୁନୁ, ଖାଇଥାନ୍ତୁ। ତ ଭାତ ହେଇ ଆସିଲାଣି, ଆଉ ଟିକେ ହବ। ସେ ରେଡ଼ି ହେଲା ଭିତରେ ହେଇଯିବ। ବିଭୂତି ଲଗେଇଲୁନୁ, କ'ଣ କରୁଛୁ ସେଟା? ଏ ମା, ଏମିତି କରିବାର ନାହିଁ ଲୋ ବାପା, କହିଲେ ମନା କଲେ ଶୁଣୁନୁ। କୋଉଠି ରଖିଲୁ? ମୁଣ୍ଡିଆ ମାର। ମାରିଲୁ ସେଇଟା ମୁଣ୍ଡିଆ ନେ ବାବୁ, ତଳେ ନଈ। ହଁ ବାବୁ, ବାବୁ, ଭଗବାନ ଆମେ କିଛି ବି ଦେଇପାରୁନାହାନ୍ତି। ଯାହା ଏଇଟା ଯେଉଁ ନଈକି ଯେଉଁ ମୁଣ୍ଡିଆଟା କରୁନାହାନ୍ତି କି, ଏଇଟା ହିଁ ଆଉ ସବୁ କିଛି ତାଙ୍କର, ବୁଝିଲ? ଟିକେ କଷ୍ଟ କର। ସବୁ ଫୁଲ କଣ ପାଇଁ ତୋଳିଲୁ? ଉପରର ନାଇଁ କି ବାରିପଟରୁ ଆଣିଲୁ, ଦାଣ୍ଡରୁ?
ନା, ଦାଣ୍ଡ ବାରିପଟରେ ସବୁ ଯାକ ଶୁଖି ଯାଇଛି।
ଦାଣ୍ଡ ପଟରୁ ସେବତୀ ଟିକେ ଏବେ ଟିକେ ଏଇଟା ବଡ଼ ସାଇଜଟା, ତାକୁ କିଛି ମାଟି ଚେଞ୍ଜ କଲେ ଇଏ 3 ବର୍ଷରେ ଟିକେ ଫୁଲ ଫୁଟିଲା। 3 ବର୍ଷ ହେଲା ଖାଲି ଗଛ ବଢ଼ୁଥିଲା, ମାତ୍ର ଫୁଟିଲା ତ ଲେଟ୍ରେ ହଉ। ହଁ, ପାଞ୍ଚ ସାତଟା ଫୁଟୁଥିଲା ଯେ ମୁଁ ଭାବୁଥିଲି କେତେ ଯା ଫୁଲ ଫୁଟିଲାଣି, କଢ଼ ବି ହେଇଛି ନାଇଁ କେତେ। ତ ଟାଇମ୍ ହେଲାଣି ଦେଖନ୍ତୁ 9:05। ବାବୁ ଖାଇବାକୁ ବସି ପଡ଼ିଲାଣି। ଭଲ ଅଛି ବା ପିଆଜ, ବିନା ପିଆଜ ରସୁଣର ତରକାରୀ। ମସଲା ପଡ଼ୁନି, ଖାଲି ଜିରା ଗୁଣ୍ଡ ଟିକେ ପକେଇ ଦେଇଛି।
ଧନିଆ ପତ୍ର, ଧନିଆ ପତ୍ର ଗୁଣ୍ଡ।
ଧନିଆ ପତ୍ର।
ଜିରା ଏକ ଧନିଆ ଗୁଣ୍ଡ କହୁଛୁ।
ଆଜି ଗୁରୁବାରରେ ମା।
ମୁଁ ତ ରହିଛି।
ହଁ, ତୁ ଲଗେଇଲେ ଚଳିବ, ଝିଅ ପିଲାମାନେ ଲଗେଇବାର ନାହିଁ।
ଯାଉଛି, କାଉ ପାଇଁ ବାଢ଼ି ଦେଇଛି, ଉପରେ ଦେଇ ଦେଇ ପଳେଇ ଆସୁଛି। ମୁଣ୍ଡଟା ବୁଲି ପଡ଼ିବ। ଏ ପନିକିଟା ଦେଇଦେ ସେଠୁ। ତାଙ୍କେ ଆସିଲେ ଗୋଟେ ଆଣିଥିଲେ, ବ୍ରୋକୋଲି ଆଣିଥିଲେ।
ନୀଳ ଫୁଲକୋବି।
ଏଇଟା କେତେ ଜଣ ଜାଣିଥିବେ, ନ ଜାଣିଥିବେ। ଆକୁ ବ୍ରୋକୋଲି କହୁଛନ୍ତି, କେତେ ଜଣ ଗାଁରେ କ'ଣ କହୁଛନ୍ତି? ନୀଳ ଫୁଲକୋବି କହୁଛନ୍ତି କ'ଣ?
ନୀଳ ବୋଇଲେ ବ୍ଲୁ।
ବ୍ରୋକୋଲି।
ବ୍ରୋକୋଲିଟା ଇଏ ବି ଫୁଲକୋବି ଭଳିଆ ଟେଷ୍ଟ ଲାଗିବ ଏକା, ସେମିତି ଏକା ଭାଜିବା କଥା। ଆକୁ ତରକାରୀ କଲେ ପାଞ୍ଚ ଲାଗୁଛି କେମିତି।
ଭଜା କରେ।
ଭାଜିଲେ।
ଭଜା ନାଇଁ ମମି, ସେ ବି କରିବ।
ଦୁଇଟା।